ନମସ୍କାର, ଜୟ ଜଗନ୍ନାଥ। ପ୍ରଭାକର ମହାନ୍ତି। ଆଜି ପ୍ରବଳ ଭାଗ୍ୟ ଖରାପ। ଭାଗ୍ୟ ଖରାପ ଏଇଥିପାଇଁ, ଆଜି ଗାଡ଼ି କାମ କରିବା ପାଇଁ ଆସିଥିଲି ଆମର ଜଟଣୀ, ଖୋର୍ଦ୍ଧା ଜଟଣୀ ଯେଉଁ ଭାରତ ବେଞ୍ଜ ୱାର୍କସପ୍ ଅଛି, ସେଠିକୁ ଆସିଥିଲି। ଯେହେତୁ ଭାରତ ବେଞ୍ଜର ଗାଡ଼ିଟି ଚଲାଉଛି ମୁଁ। ଦୁଃଖର ବିଷୟ, ଏଠି କୌଣସି ହୋଟେଲ ନାହିଁ ପାଖାପାଖି। ପାଖାପାଖି କୌଣସି ହୋଟେଲ ନାହିଁ କି ଭାରତ ବେଞ୍ଜ ସୋରୁମର କୌଣସି କ୍ୟାଣ୍ଟିନ୍ ବ୍ୟବସ୍ଥା ବି ନାହିଁ। ତ ସେଥିପାଇଁ ସକାଳୁ 9:30 10ଟା ଖଣ୍ଡେ ଟାଇପ୍ର ଗୋଟେ ବ୍ରେକଫାଷ୍ଟ କରିବାକୁ ଯାଇଥିଲି। ଯଦି ବ୍ରେକଫାଷ୍ଟ କରିବାକୁ ଯାଇଥିଲି, ସେଠି ଟିକେ ବେଶିକା ଖାଇ ଦେଇଥିଲି, ଯେମିତିକି ବ୍ରେକଫାଷ୍ଟ ଆଉ ଲଞ୍ଚ, ଯେମିତି ମାନେ ବ୍ରେକଫାଷ୍ଟ ସହିତ ଲଞ୍ଚ ବି ହେଇଯିବ, ମାନେ ଜଳଖିଆ ସହିତ ଦ୍ୱିପହର ଖାଇବାରେ ହେଇଯିବ, ସେୟା ଭାବିକି ଖାଇ ବି ଦେଇଥିଲି। ବିଲ୍ ହେଇଯାଇଥିଲା 150 ଟଙ୍କା। ତ ଭାବିଥିଲି ଆଉ ଦ୍ୱିପହର ଖାଇବାକୁ ପଡ଼ିବନି, କିନ୍ତୁ ବର୍ତ୍ତମାନ ତ ସୋରୁମ୍ ମାନେ ଆମର ଗାଡ଼ି କାମ ତ ପ୍ରାୟ ସରିଯାଇଛି, କେବଳ କିଛି କାଗଜପତ୍ର କ'ଣ କାମ ଚାଲିଛି। ଆମର ଆର ଡ୍ରାଇଭର, ପାର୍ଟନର ଡ୍ରାଇଭର ଯିଏ ଅଛନ୍ତି, ଯାଇଛନ୍ତି ଅଫିସକି। ମୁଁ ଗାଡ଼ିରେ ବସିଛି। ବର୍ତ୍ତମାନ ଆସି ଟାଇମ୍ ବାଜିଲାନି 1:20। ଆଉ ଭୋକ ବି ଧୀରେ ଧୀରେ ଲାଗିଲାନି। ପାଖରେ ହୋଟେଲ ନାହିଁ, କ'ଣ ଦିଟା ଖାଇବା, କ'ଣ ଖାଇବା? ଏଠି ପାଖରେ ଗୋଟେ ଦହିବରା ଦୋକାନଟେ ଖୋଲିଛି, ଯାଇକି ଭାବୁଛି ଦହିବରା ଖାଇଦେବା। ଚାଲନ୍ତୁ ତ ଦହିବରା ଖାଇ ଆସିବା। ଜୟ ଜଗନ୍ନାଥ। ଯେମିତି କହୁଥିଲି, ଦେଖନ୍ତୁ ମୁଁ ଆସିଛି ଖୋର୍ଦ୍ଧା ଜଟଣୀ ଭାରତ ବେଞ୍ଜ ୱାର୍କସପ୍। ମାନେ ହୋଟେଲ ତ ଦୂର କଥା, ଏଠି ଆପଣଙ୍କର ଚାହା ପାନ ଦୋକାନ ବି ନାହିଁ ଆଜ୍ଞା। ଟିକେ ଚାହା ଟିକେ ପିଇଦେବା, ସେତିକ ବି ନାହିଁ। ଯେମିତି କହୁଥିଲି ଆପଣଙ୍କୁ 1:20, ବର୍ତ୍ତମାନ 1:20, 1:21 ବାଜିଲାନି। ଆଉ ରାସ୍ତା ଆରପଟରେ ଗୋଟେ ଦହିବରା ଦୋକାନଟେ ବସିଛି। ଭାବୁଛି ମୁଁ ସେଇ ଦହିବରା ଦୋକାନକୁ ଯାଇକି କିଛି ଗୋଟେ ଖାଇବି ଦହିବରା। କିନ୍ତୁ ଏପଟେ ଭୟ ବି ଲାଗୁଛି, ଗାଡ଼ି ସଂଖ୍ୟା ଏତେ ଚାଲିଛି ଏ ରାସ୍ତାରେ, ଏତେ ଚାଲିଛି ଏ ରାସ୍ତାରେ ଗାଡ଼ି ସଂଖ୍ୟା, ମାନେ ରାସ୍ତା ପାର କରିକି ଯିବାକୁ ବି ଭୟ ଲାଗୁଛି। ତେବେ ବି ଯାଉ, ପେଟ ପାଇଁ ଯିବାକୁ ପଡ଼ିବ। ଦହିବରା ଟିକେ ଖାଇଦେବା। ତ ଚାଲନ୍ତୁ ଦହିବରା ଖାଇ ଆସିକି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଯିବା ତ ଯାଉଛୁ। ବର୍ତ୍ତମାନ ଦେଖନ୍ତୁ ଏପଟେ ଦୂର ଦୂରାନ୍ତ ପର୍ଯ୍ୟନ୍ତ ମତେ ତ ଦେଖାଯାଉନି, ଆପଣମାନଙ୍କୁ ଦେଖାଯାଉଛି କହିବେ ଗୋଟେ ହୋଟେଲ ଫୋଟେଲ କଣ ଅଛି କି? ପୁରା ଦେଖନ୍ତୁ, ଏପଟେ ଭାରତ ବେଞ୍ଜ ସୋରୁମ, ଏପଟେ ଲିଲେଣ୍ଡର ଲାଇଟ୍ ମୋଟର ଭେହିକିଲ ସୋରୁମ। ଏପଟେ ବି ଦେଖନ୍ତୁ, ପୁରା ଦୂର ପର୍ଯ୍ୟନ୍ତ ଜୁମ୍ କରିଦଉଛି, କୋଉଠି ଗୋଟେ ହୋଟେଲ ରହିଲା ଭଳିଆ ମତେ ଦେଖାଯାଉନି। ଆପଣମାନଙ୍କୁ ଦେଖାଯାଉଛି କମେଣ୍ଟ ମାଧ୍ୟମରେ କହିବେ। ଆଉ ରାସ୍ତାରେ ଦେଖନ୍ତୁ ଗାଡି ସଂଖ୍ୟା କେତେ। ଆଉ ଦହିବରା ଦୋକାନଟା ସେପଟେ ଅଛି, ରାସ୍ତା ଆରପଟେ, ରାସ୍ତା ଆରପଟେ ଅଛି। ତ ଗାଡ଼ିର ଫାଙ୍କା ଦେଖିକି ପାସ୍ କରିକି ଯିବି ରାସ୍ତାକୁ। ବର୍ତ୍ତମାନ ପହଞ୍ଚିଗଲି ଦହିବରା ଦୋକାନ ପାଖକୁ
ସେ ଏତେ ସେଲ୍ ହଉଛି,
ପହଞ୍ଚିଗଲି।
ସେଲ୍ ହଉଛି ଏତେ ସିଏ। ହଁ, ତାହେଲେ ବଡ
ପୁରା ମାନେ ଇଏ ପାର ହେଇକି ଚାଲିଛି। ଏଇଟା ଆମ ଗାଡି ଛିଡା ହେଇଛି।
ଆଣିବ ଆଉ ତ ନାହିଁ ତ।
ଏଇ ରାସ୍ତାଟା ପାର, ରାସ୍ତା ତ ନୁହେଁ, ଗୋଟେ ମାନେ ଇଏଟା କଣ ଗୋଟେ ନଦୀ ବାହାରିଲା ଭଳିଆ ଲାଗିଲା। ନଦୀ ଭିତରେ କୁମ୍ଭୀର ସବୁ କହୁଛି, କୁମ୍ଭୀର ମାନଙ୍କୁ କାଟିକି ମାନେ ବାହାରିଲା ଭଳିଆ ମତେ ଲାଗିଲା। ଆଉ
ଆଣିଦବ, ବିରି ଆଣିବନି।
କେତେ ପରିମାଣ ଗାଡି ଚାଲିଛି ରାସ୍ତାରେ।
ଆଉ ବିରି।
ତ ମୁଁ ସେଠାରେ ଦହିବରା ଖାଇ ରିଟର୍ଣ୍ଣ ପଳେଇ ଆସିଲି ଏବଂ ଆଉ ବାକି ସେଠି ଭିଡ଼ିଓ ବନେଇ ପାରିଲିନି, ଏଥିପାଇଁ ସେଠୁ କାମ ସରିଗଲା। ତେଣୁ ଆମେ ବରମୁଣ୍ଡା ବସଷ୍ଟାଣ୍ଡ ପଳେଇ ଆସିଲୁ। ଏବେ ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚି ଯାଇଛି। ତେଣୁ ସେଠିକା ଭିଡ଼ିଓ ମୁଁ ଆଉ ବନେଇ ପାରିଲିନି, ତେଣୁ ଦୁଃଖିତ ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।